ଦାଦନଗଡ ବଙ୍ଗୋମୁଣ୍ଡା ମନରେଗା ମହାଦୁର୍ନୀତିର ଗଡ୍। ଠିକ୍ ଶୁଣିଲେ, କାମ୍ ନାଇଁ ହେଇକରି ହେଇଛେ ଲାଖ୍ ଲାଖ୍ ଟଙ୍କାର ଫଲ୍ସ ବିଲ୍। ଓଟିଭି ନେ ଗଲାକାଲି ଦେଖିଥିଲେ କେନ୍ତା ବିଡିଓଙ୍କ ଡ୍ରାଇଭର ପଇସା ପାଇଛନ୍। ଆଜି ଦେଖମା କେନ୍ତା କାମ୍ ନାଇଁ ହେଇକରି ବିଲ୍ କରି କରି ଲାଖେ କି 2 ଲାଖ ନେସେ 21 ଲାଖନୁ ଜହ ଟଙ୍କା ଦିଆଯାଇଛି। ଏବେ ଶ୍ରମିକମାନେ ଅଭିଯୋଗ କରବାର ଉତାରୁ ଲୋକଦେଖା ହିସାବେ ମୂଲ ହେଇଛେ କାମ। ସିଆଡ଼େ ଏବେ ତକ୍ ମୁହଁ ନାଇଁ ଖୁଲବାର ଜିଲ୍ଲାପାଲ କି ସିଡିଓ। ଦେଖୁନ୍ ଆମର ରିଏଲିଟି ଚେକ୍।
କାମ ନାଇଁ ହେଇକରି ହେଇଛେ ଲାଖ ଲାଖର ଫଲ୍ସ ବିଲ୍। ଦାଦନଗଡ଼ ବଙ୍ଗୋମୁଣ୍ଡା ମନରେଗା ମହାଦୁର୍ନୀତିର ଗଡ୍।
ନାଇଁ, ପ୍ରକୃତରେ ହେଇନି ନା ମାନେ ଆପଣଙ୍କର ପର୍ସନାଲ ରାଗକୁ ନେଇକିରି?
ନାଇଁ, ଟୋଟାଲି କାମ ନାଇଁ ହେବାର।
ଟୋଟାଲି କାମ ନ କରି କେମିତି କରିଦେବେ?
ଟୋଟାଲି କାମ ନାଇଁ ହେବାର। ଆଜି ବି ଏବେ ବି ଦେଖନ୍ତୁ ଆପଣ।
ଶ୍ରମିକମାନେ ବିଡିଓଙ୍କର ପାସ୍କେ ଦୁର୍ନୀତିର ଅଭିଯୋଗ ଲାଗି ଆସିଥିଲେ। ସେନ ମ୍ୟାଡମଙ୍କର ଇଟା ଥିଲା ଜବାବ। ବଙ୍ଗୋମୁଣ୍ଡା ବ୍ଲକର ବିଡିଓ ହେଉଛନ୍ ବାସନ୍ତୀ ସେଠୀ। ମ୍ୟାଡମ, ଓଟିଭି ହାତେ ଲାଗିଥିବାର ଇ ଦଲିଲକେ ଘାଏ ଦେଖୁନ୍। ଜୁଲାଇ 2, 2025 ନେ ଭେଣ୍ଡର MS Narayan Ashok Kumar ସାହୁଙ୍କର ପାସୁ ସାମାନ ଅନା ବାବଦେ ବିଲ୍ ବନିଛି। ଲାଖେ କି 2 ଲାଖ ନାଇଁ, ପୁରା 21,18,240 ଟଙ୍କାର ବିଲ୍। ବଙ୍ଗୋମୁଣ୍ଡା ବ୍ଲକର ରାଣିପୁର ଗାଁନେ କାମ ଲାଗି ମେଟେରିଆଲ ବାବଦେ ଇ ଖର୍ଚ୍ଚା ହେଇଛେ ବୋଲି ବିଲ୍ ଥି ଦେଖାଯାଇଛେ। ହେଲେ ସେନେ କାମର ନାଗନ ନାଇଁ। କାଗଜପତ୍ର ଥି କାମ କରି ଇ ଫଲ୍ସ ବିଲ୍ ବନିଥିବାର ଅଭିଯୋଗ କରିଛନ୍ ଲୋକ। ଏଭେ ଲୁକେ ଅଭିଯୋଗ କରବାର ଉତାରୁ ସେନେ ଲୋକ ଦେଖାନିଆ ହିସାବେ କାମ କରୁଛନ୍ ସରପଞ୍ଚ। ଜୋରସୋରେ କାମ ଚାଲିଛେ, ଡହ ଡହ ଦୁର୍ନୀତି ଦିଶୁଛେ, ହେଲେ ଅଧିକାରୀଙ୍କର ଇନ ଦେଖା ଦର୍ଶନ ନାଇଁ।
ଝରିଆଲ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ଦୁର୍ନୀତି ହେବା କାରଣରୁ ସରପଞ୍ଚ ଆର୍ ଇଓ ମିଶିକରି ଯେନ୍ ଫାଇଲ୍ ମାନେ ଖୋଲୁଛନ୍ ଆଜ୍ଞା, ଟୋଟାଲି ଶ୍ରମିକକେ କାମ ନାଇଁ ଦେବା। ସେଥିର୍ଲାଗି ଝରିଆଲ ଗାଁର ଶ୍ରମିକମାନେ ଆଜ୍ଞା ବାହାରକେ କାମ କରିବାକୁ ପଡୁଛି। ସବୁ ମସିନାରୀ କରିକରି ସେମାନେ ନିଜ ନିଜ ହିସାବରେ ଆଜ୍ଞା ଭେଣ୍ଡର ପଇସା ପକେଇକିନା DSC ମାଧ୍ୟମରେ ସେମାନେ ପଇସାଟା ୱିଡ୍ର କରୁଛନ୍ ଆଜ୍ଞା। ଏଟା ସରପଞ୍ଚ ଆର୍ ଇଓ ଆଜ୍ଞା, ଯେନ୍କି ସରପଞ୍ଚ ହେଉଛନ୍ ଭରଦ୍ୱାଜ ଗହିର ଆଜ୍ଞା, ଆର୍ ଇଓ ହେଉଛନ୍ତି ସଂକୀର୍ତ୍ତନ ମାଝୀ ଆଜ୍ଞା।
ସରପଞ୍ଚ ତ ସବୁ ମସିନାରୀରେ କାମ କରୁଛେ ଆଜ୍ଞା, ଆରୁ ସେ ପଇସା ଆଗ ୱିଡ୍ର କରିଦେଉଛି। କାମ ନେଇ କରି ଆମର ଝରିଆଲ ଗାଁରେ ସବୁ ଉଲ୍ଟା କାମ ହଉଛେ ଆଜ୍ଞା। ପହିଲା ଫାଇଲ୍ ନେଇ ଖୋଲି କରି କରି ପଇସା ସରେଇ ଦଉଛନ୍, ଆରୁ ଆଜି ଆମେ ଅଭିଯୋଗ କଲା ପରେ ଏବେ କାମ କରୁଛନ୍। କାମ ହଉଛେ ଆଜ୍ଞା, ଯେ କାମ ମନରେଗା ଏ କାମ ତ ଯେନ୍ ହଉଛେ ସବୁ ମସିନାରୀ କାମ ହଉଛେ।
ମନରେଗା କାମ ଲାଗି ଗ୍ରାମ ସଭାର ଆପ୍ରୁଭାଲ ନିହାତି ଦରକାର। ଜିଆରଏସ୍ ମନରେଗା ପୋର୍ଟାଲରେ କାମ ବାବଦେ ଅପଲୋଡ କରବେ। ବ୍ଲକର ଜେଇ ଅନଲାଇନରେ କାମର ଏଷ୍ଟିମେଟ୍ ଦେବେ। ସହକାରୀ ଯନ୍ତ୍ରୀ ଚେକ୍ କରି ବିଡିଓଙ୍କର ମାଧ୍ୟମରେ ଜିଲ୍ଲା ଡେଭଲପମେଣ୍ଟ ଅଧିକାରୀଙ୍କୁ ଇଟା ପଠାବେ। ଲାଷ୍ଟକେ ସିଡିଓ ଆର୍ କଲେକ୍ଟର ଡିଜିଟାଲ ସିଗ୍ନେଚର ନେ ୱାର୍କ ଅର୍ଡର ଦିଆଯାଏସି। ସେନ୍ତା କାମ ସରବାର ଉତାରୁ ଦୁଇଟା ଖେପେ ପଇସା ଦିଆଯାଏସି। ଶ୍ରମିକ ମାନଙ୍କୁ ଡାଇରେକ୍ଟ ଆକାଉଣ୍ଟ ନେ ପେମେଣ୍ଟ, ମେଟେରିଆଲ ଆସିଥିବାର ଭେଣ୍ଡର କେ ଭିଲ୍ ଆକାଉଣ୍ଟ ନେ ପଇସା ଦିଆଯାଏସି। ପଞ୍ଚାୟତ ଲେଭେଲ ନେ ପଇସା ଡିପୋଜିଟ୍ ଲାଗି ପିୟୁଆର ସରପଞ୍ଚଙ୍କର ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ବାଧ୍ୟତାମୂଳକ। ଏତ୍କି ସବୁ ଭିତରେ ସବାଲ ଯେ କେନ୍ତା କରି ଭୂତ ଫାଇଲ ହେଲା ଆର୍ ଲାଖ ଲାଖ ଟଙ୍କା ଉଠଲା। ସରପଞ୍ଚ ଇଥି ଥ ଥ ମମ ହେଉଛନ୍। ସିଡିଓ ଜିଲ୍ଲାପାଲ ଛୁଟି ଦିନ କହି କରି ପ୍ରତିକ୍ରିୟା ନାଇଁ ଦେବାର।
ପେମେଣ୍ଟଟା ଅପଲୋଡ଼ ହେଇଯାଇଛେ, କିନ୍ତୁ ଆମର କାମଟା ଏବେ ଏବେ ଯେନ୍ଟା ଷ୍ଟାର୍ଟ ହେଇଛେ, ସେ ଏବେ ଷ୍ଟାର୍ଟ କରୁଛନ୍, ଆଉ ଭେଣ୍ଡର ଯେନ୍ଟା ଏବେ ଷ୍ଟାର୍ଟ କରୁଛନ୍, ଆଉ ସେଟା ସେ କରିଛନ୍, କିନ୍ତୁ ପେମେଣ୍ଟ କ୍ରେଡ଼ିଟ୍ଟା ନାଇଁ ହେଇ, ପେମେଣ୍ଟ କ୍ରେଡ଼ିଟ୍ ନାଇଁ ହେଇ। କାମଟା କ୍ଲିୟର ହେଲା ପରେ ପେମେଣ୍ଟ ଯେତେବେଲେ ଆସବା ମେଟେରିଆଲର, ତାପରେ ପେମେଣ୍ଟ କରାହେବ।
ଆସିଥିଲେ 2 ଦିନ ତଳେ ଝରିଆଲ ଗ୍ରାମର କିଛି ଲୋକ ଆସିଥିଲେ, ଆସିକି ତାଙ୍କର ଲିଖିତ ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ସେଇଟା ବର୍ତ୍ତମାନ ଗୋଟେ ତଦନ୍ତକାରୀ ଟିମ୍ ହେଇଛି, ସେଇଟାକୁ ଆମେ ତଦନ୍ତ କରୁଛୁ। ତାପରେ ଯାହା ବାହାରିବ ଆମେ ସେଇଟା ଜଣେଇବୁ। ଆଉ ଯିଏ ବି ଏଥିରେ ମାନେ କିଛି ବି ଦୁର୍ନୀତି ବାହାରିବ, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ପଞ୍ଚାୟତ କାମ, ପଞ୍ଚାୟତ ଫାଇଲରେ ଏଇଟା ଆମେ ଦେଖୁଥିଲୁ ଯେ କ୍ରେଡ଼ିଟ୍ ହେଇନି ଯଦିଓ, କିନ୍ତୁ ସେଇଟା ବି ଆମେ ତଦନ୍ତରେ ରଖିଛୁ।
ଦାଦନଗଡ଼ ବଙ୍ଗୋମୁଣ୍ଡା ବ୍ଲକ ଇହାଦେ ମନରେଗା ଦୁର୍ନୀତିର ଗବେଷଣା କେନ୍ଦ୍ର। କେତେବେଳେ ବିଡିଓ ବାବୁଙ୍କର ଡ୍ରାଇଭର ନାଁରେ ତ ଆର୍ କେତେବେଳେ ଭୂତ ଫାଇଲରେ ଟଙ୍କା ହଡ଼ପ। ଆଇନ ଆଖି ଆଙ୍ଠି ଗେଞ୍ଜି କରି ଦୁର୍ନୀତି କରୁଥିଲେ ବି ନିଦା ବିଷ୍ଣୁ ମୁଖ୍ୟ ଉନ୍ନୟନ ଅଧିକାରୀ ଆର୍ ଜିଲ୍ଲାପାଳ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।